ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଛତର ଖାଇ ପୁଡା ମୁଇଁ ପାଣିକୁ ଖୋଲା ରଖିଦେଇକି କୋଉ ଘଇତା ପାଖକୁ ଯାଇଥିଲୁ?
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଓହୋ, କି ଶୀତ କରୁଛି, କେମିତି ଗାଧେଇବି? ଯାଉଛି ଗରମ ପାଣି ମୁନ୍ଦାଏ କରିକି ଗାଧେଇ ପଡିବି।
ଆଉ ନାଇଁ ଲୋ, ଆଉ ନାଇଁ, ସବୁ ସରିଗଲା। ଇଏ ଜୁଗୁଣି ଖାଇ ଛତର ଖାଇ ଯୋଉଦିନ ଠାରୁ ଘରକୁ ଆସିଲାଣି, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ବଢି ଚାଲୁଛି। ମୁଁ କଣ କରିବି ଲୋ, କଣ କରିବି? ଆଗରୁ ଶୀତ ଦିନେ ମୁଁ ସକାଳୁ ଉଠି ଚୁଲିରେ ଗରମ ପାଣି କରି ଗାଧଉଥିଲି, ମୋର ଗୋଟେ ଗ୍ୟାସ ଯାଉଥିଲା 3 ବର୍ଷ। ହେଲେ ଛତର ଖାଇ ଯୋଉଦିନ ଠାରୁ ଘରକୁ ଆସିଲାଣି, ଗୋଟେ ଗ୍ୟାସ ଜମାରୁ 3 ମାସ ଯାଉନି ଲୋ, 3 ମାସ ଯାଉନି। ମୁଁ ଆଉ କେତେ ସହିବି ଲୋ, କେତେ ସହିବି? ନା ରହ ଲୋ, ତୁ ସେ ଗ୍ୟାସକୁ ଲଗେଇକି କେତେ ଗରମ ପାଣି କରୁଛୁ, ମୁଁ ଟିକେ ଦେଖିବି ସେ ଗରମ ପାଣିରେ ତୁ କେମିତି ଗାଧଉଛୁ। ମୋ ନାଁ ବି ରଙ୍ଗ ନାନୀ ନୁହେଁ।
ହେଇଟି ଟିକେ ଇଆଡେ ଶୁଣିଲ।
ଯାଉଛି ଯାଉଛି।
ଯା ଲୋ ଝିଅ ଯା, ଗରମ ପାଣିରେ ଗାଧଉଥିବୁ, କୁଣ୍ଡେଇ ରାମ୍ପି ହଉଥିବୁ।
ସାବି ସାବି, ଟିକେ ରୁହ ରୁହ, ମୋର ଟିକେ ଅଫିସ ଟାଇମ ହେଇଗଲାଣି, ମୁଁ ଟିକେ ଆଗେ ଗାଧେଇ ପଡେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ଆରେ ତୁମର କଣ ହେଲା? ତମେ କଣ ଏମିତି ରନ୍ଥାଳି ହଉଛ? ଆରେ ହେଇ, ମୁଁ ତ ସେଠି ଭଲ ପାଣି ଗରମ କରି ରଖିଥିଲି, ଆଉ ଇଏ କଣ ଏଠି ଏମିତି କୁଣ୍ଢେଇ ରାମ୍ପି ହଉଛନ୍ତି? ଏ ରାଣ୍ଡି ବୁଢୀ କିଛି କରିନି ତ?
ଛତର ଖାଇ ପୁଡା ମୁଇଁ ପାଣିକୁ ଖୋଲା ରଖିଦେଇକି କୋଉ ଘଇତା ପାଖକୁ ଯାଇଥିଲୁ? ମୋ ପୁଅର ଜୀବନକୁ ମାରିକି ଖାଇଲା ଏ ଜୁଗୁଣି ଖାଇ ଟୁକୁଡ଼ିଟା।
ଆଲୋ ସାବି, ଆଲୋ ବୋଉ, ମତେ ଲାଗୁଛି ତମ ଦି ଜଣଙ୍କ ଛକା ପଞ୍ଝା ଭିତରେ ମୁଁ ଫସି ଯାଉଛି।
ମା, ଆମେ ତ ସେତେବେଳୁ ତାଙ୍କୁ ରାମ୍ପୁଛନ୍ତି, ଏଙ୍କର କଣ ପାଇଁ ରମ୍ପା ବନ୍ଦ ହଉନି? ମୁଁ ଗୋଟେ କାମ କରୁଛି, କୋଦାଳଟା ଯାଇ ନେଇ ଆସୁଛି, ଏକାଛେକେ ଏଙ୍କୁ ରାମ୍ପି ଦେବା ଯେ ଆଉ କୁଣ୍ଢେଇ ରାମ୍ପି ହେବେନି।
ଆଲୋ ଡାକୁଣି ଖାଇ, କୁଦାଳରେ ମୋ ପୁଅକୁ ମାରିବୁ ନା କଣ? ତୁ ରହ, ମୁଁ ତା ଔଷଧଟା ନେଇ ଆସୁଛି।
ଆଲୋ ବୋଉ, ମତେ ଭାରି ଶୀତ ଲାଗୁଛି, ତୁ ତା ଉପରେ ପୁଣି ବରଫ ନେଇକି ଆସିଛୁ। ମୁଁ ଯାଉଛି ଲୋ।
A few moments later.
ଜାଣିଲ ଧନ, ତମେ ଆଜି ଏଇ ନୂଆ କମ୍ବଳଟା ଆଣିଲନି ଯେ ଆଜିଠୁ ପୁରା ଶୋଇବାର ମଜା ଅଲଗା।
ହଉ, ସେଇ ଖୁସିରେ ଗୋଟେ ଛୋଟିଆ କିସ୍ଟେ ଦେଇଦିଅ। ଆରେ, ତମର କଣ ହେଲା?
ତମେ କଣ ଏମିତି ଭୁଦାଳିଆ ଭୁଦାଳିଆ ଗନ୍ଧଉଛ? ଆଜି କଣ ତମେ ଗାଧେଇନ କି?
ମୁଁ ସତ କହିବାକୁ ଗଲେ ପ୍ରବଳ ଶୀତ ହଉଛି ତ, ସେଥିପାଇଁ 5 ଦିନ ହେଲାଣି ଗାଧେଇନି।
ଆଉ ନାଇଁ ଲୋ, ସବୁ ସରିଗଲା। ପୁଅ ମୋର ନୂଆ କମଳ କିଣିକି ଆଣିଛି, ଆଉ ମୋ ବୋହୂ ମୋର କହୁଛି ତା ଉପରେ ଶୋଇକି କବାଡି ଖେଳିବ। କେମିତି ସହିବି ଲୋ, ମୁଁ କେମିତି ସହିବି? ମୋର ଏଇ ପତଳା ବେଡସିଟ୍ ତାର ନୂଆ କମଳ। ମୋ ଛାତି ଫାଟି ଯାଉଛି ଲୋ, ମୋ ଛାତି ଫାଟି ଯାଉଛି। ସତର ଖାଇ ପତ୍ର ଗୋଟେଇ, ମୁଁ ତତେ ଦେଖିବି ତୁ କେମିତି ସେ କମଳ ତଳେ ଖେଳ କରିବୁ। ଏକା ଥରକେ ଯଦି ତ ପ୍ରେମ ନିଶା ନ ଛଡିଛି, ମୋ ନା ରଙ୍ଗବତୀ ନୁହେଁ।
ତାହେଲେ ଧନ, ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଜଗୁ ରେ ଜଗୁ, ଦୌଡ଼ିଆ ରେ ଦୌଡ଼ିଆ। ଏ ବାପା ଲୋ, ମରିଗଲି ଲୋ।
ବୋଉ କଣ ଏତେ ଜୋରସେ ଡାକ ପକେଇଲେଣି? ଚାଲ ଟିକେ ଦେଖିବା।
ମରିଗଲି ଲୋ ବାବା, ଏ ଜଗୁ ରେ।
କଣ ହେଲା ରେ ବୋଉ?
ଆରେ ଜଗୁ ରେ ଜଗୁ, ଏ ବାପା ଆସନ୍ତି। ମୋ ଜଗୁ ରେ ଜଗୁ।
ବୋଉ ଶୀତ ପକଉଛି, ଶୀଘ୍ର ବେଡସିଟଟା ଘୋଡ଼େଇ ଦିଅ।
ନାଇଁ ନାଇଁ ନାଇଁ, ଏ ବେଡସିଟ୍ ମତେ ହବ ନାହିଁ। ମତେ ସେଇ ନୂଆ କମଳ, ଏ ନୂଆ କମଳ ଆଣିକି ମାଡ଼ି ବସ। ସେଇ ନୂଆ କମଳ, ନୂଆ କମଳ ଆଣିକି ମାଡ଼ି ବସ, ମାଡ଼ି ବସ।
ଆରେ ଅନେଇଛ କଣ? ଶୀଘ୍ର ଯାଇକି ସେ କମ୍ବଳଟା ଆଣ। ଆରେ ସାବି, ବୋଉ ତ ବ୍ଲାଙ୍କେଟଟା ଘୋଡେଇଲାଣି, ତାହେଲେ ଆମେ ଏଇ ବେଡସିଟଟା ନେଇକି ଶୋଇପଡିବା। ଆଉ ଆଲୋ ଆଲୋ ବୋଉ, ପୁଣି ତୋର କଣ ହେଲା?
ଆରେ ନାଇଁ ରେ, ଆରେ ନାଇଁ, ତୋ ବାପା ମତେ ଏକଲା ପାଇକି ମୋ ବେକ ଉପରେ ଚଢି ଯାଉଛନ୍ତି ରେ। ତୁ ଗୋଟେ କାମ କର, ତୁ ମୋ ପାଖରେ ଏଇଠି ଶୋଇପଡ, ମତେ ଧରିକି ଶୋ ରେ।
ସାବି, ତମେ ଗୋଟେ କାମ କର, ତମେ ଯାଇକି ଏକା ଶୋଇପଡ, ମୁଁ ବୋଉ ପାଖରେ ଶୋଇପଡୁଛି।
ଆରେ ଭାଇ, କେତେବେଳେ ଆସିଲ?
ଆଲୋ ଭଉଣୀ, ମୁଁ ପାଇଁ ସକାଳୁ ଉଠି ଝାଡ଼ା ଯାଇ ଦାନ୍ତ ଘଷି ଘଷିକି ଆଉଛି। ଏଇଠି ମୁହଁ ଧୋଇବି ଆଉ ତୋ ଘରେ ଖାଇବି।
ଆଲୋ ହେଇଲୋ, ମୋ ଘରକୁ କୁଣିଆ ଆସିଲେଣି। ପୁଣି ତା ହାତରେ ଗୋଟେ ବ୍ୟାଗ ଅଛି। ମତେ ଯାହା ଲାଗୁଛି ସେ ବ୍ୟାଗ ଭିତରେ ଫଳ, ମିଠା, ମାଛ, ମାଂସ ଭରା ହେଇକି ଥିବ। ମୁଁ ଆଜି ଭାରି ଖୁସି। ଆଉ ଲେଟ କାହିଁକି, ତେଣେ ମୁଁ ଯାଏ।
ଆଉ ମା, କେମିତି ଅଛ?
ଓହୋ ଚଗଲାଟା, ଏସବୁ ପଛରେ ହେବ, ଆଗେ ବ୍ୟାଗଟା ଦେଲ, ତମ ହାତକୁ ଓଜନ ହଉଥିବ।
ଆଉ ଭାଇ, ଯାହା କହିଥିଲି ଆଣିଛୁ ତ? ଏଇଥର ମିଶିକି ସେ ବୁଢୀକୁ ଦବା ପାଣି।
ଓହୋ, ଏଇ ଗୋଟେ କଥା, ସାପ ମରିଯିବ ହେଲେ ବାଡି ଭାଙ୍ଗିବନି। ଚାଲ ଭିତରକୁ ଚାଲ।
ଓହୋ, ଏବେ ବ୍ୟାଗଟା ଖୋଲିକି ଦେଖିବା, ଆଉ ଲେଟ କରିବାନି। ଆଲୋ ଆଲୋ, ଇଏ ସବା ଖାଇବ ସବା ଖିଆ ଭାଇ, କଣ ଦାନ୍ତ କାଠି ଦି ଚାରିଟା ଏଇ ଗୋଟେ ଗୁଡାକୁ ଡବା ନେଇକି ଆସିଛି। ଓ, ମୁଁ ବୁଝିଲି, ଏ ଛତରଖିଆ ଏ ଭଉଣୀ ଘରେ ରହିବ ଆଉ ମୋ ଅନ୍ନକୁ ଧ୍ୱଂସ କରିବ। ରହ, ତା କଥା ମୁଁ ବୁଝୁଛି।
ଆଲୋ ଭଉଣୀ, ଆଉ ଲେଟ୍ କଣ ପାଇଁ କରୁଛୁ? ଆଉ ଯା, ମୋ ପାଇଁ ମଲେଇ ମରା ଚାହା ଗୋଟେ କପ କରିକି ନେଇଯା।
ହଉ ହଉ ଭାଇ, ଠିକ ଅଛି।
କଣ ହେଲା ଜୁଗୁଣି ଖାଇ, ତୁ ଏ ଭିକାରୀଟା ପାଇଁ ଚାହା କରିବାକୁ ଯିବୁ? କାଇଁ, ଭଉଣୀକି ବାହା ଦେଲା ବେଳେ ଯୌତୁକରେ ତ ଟିକେ ଚା ପତି ଦେଇନଥିଲୁ, ଏଠି ଚାହା ପିଇବାକୁ ଚାଲି ଆସୁଛି। ଚୁପଚାପ ତ ଗୁଡାକୁ ଡବା ଆଉ ସେ ଦାନ୍ତ କାଠି ଧରିକି ମୋ ଘରୁ ବାହାରି ଯା।
ମା, ତମର ସାହସ କେମିତି ହେଲା ମୋ ସାମ୍ନାରେ ମୋ ଭାଇକୁ ଅପମାନ ଦବା ପାଇଁ? ତମ ଭାଇ ଯେତେବେଳେ ଘରକୁ ଆସୁଛନ୍ତି, ସେତେବେଳେ କଣଟା ନେଇ ଆସୁଛନ୍ତି କି? ଆଉ ପୁଣି ଗଲା ବେଳେ ବେଗରେ ବେଗ ବେଗ ପୁରେଇକି ନେଇ ଯାଉଛନ୍ତି, ତାକୁ ପୁଣି ଲୁଚେଇକି। ଚୋର କୋଉଠିକାର!
କଣ ହେଲା ଛତର ଖାଇ, ତୁ ମୋ ଭାଇକି ଚୋର କହିଲୁ? ମୁଁ ଆଜି ତ ମାରିବି ତ ଭଜିଆ ଉଡେଇ ଦେବି। ତାହେଲେ ଚାଲିଆ। ଆଲୋ ଭାଇ, କେତେବେଳେ ଆସିଲୁ କି? ଇଏ ମୁଁ ଯାହା କହିଥିଲି ଆଣିଛୁ ତ?
ହଁ ଲୋ ରଙ୍ଗ, ଆଣିଛି। ମୂଷା ଔଷଧ ଟିକେ ଆଣିଛି। ଭାତରେ ଦଇଦେବୁ ଯେ ଏକାଥରକେ ସଫା। ହେଲେ ଭଉଣୀ, ଇଏ କି ଅବସ୍ଥା ତୋର?
ଜାଣିଲ ଭାଇ, ଇଏ ଜୁଗୁଣି ଖାଇ ମତେ ମାରିଲା।
କଣ ହେଲା? ତୁ ମୋ ଅପାକୁ ମାରିଲୁ?
ଭାଇ ଆକ୍ରମଣ!
ଆରେ ରୁହ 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 ରୁହ। ଦେଖିଲୁ ତ ବୋଉ, ଦେଖିଲୁ ତ ସାବି, ଯିଏ ପର ପାଇଁ ଗାତ ଖୋଳେ ସେ ନିଜେ ସେଇ ଗାତରେ ପଡେ।
ତମେ ଠିକ କହିଲ, ମୋର ଭୁଲ ହେଇଯାଇଛି। ଏବେ ଆମେ ମା ଝିଅ ପରି ଚଳିବୁ।
ଆଉ ତାହେଲେ ଲେଟ୍ କଣ ପାଇଁ? ତାହେଲେ ଭିଡିଓକୁ ଏଇଠି ଶେଷ କର।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ଏମିତି କମେଡି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।
ଛିଡ଼ା କହିଲାନି କିଛି।